ଗୁଣିଗାରେଡ଼ି ସନ୍ଦେହରେ ଆଦିବାସୀ ଯୁବକଙ୍କ ଉପରେ ଅତ୍ୟାଚାର। ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହ ବୁଦା ମଧ୍ୟକୁ ଫିଙ୍ଗିଦେଲେ। ଗୁରୁତର ଯୁବକଙ୍କୁ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି ଘଟଣାରେ ଭର୍ତ୍ତି କରାଯାଇଛି। ତେବେ ଏ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। କୋରାପୁଟ ନାରାୟଣପାଟଣାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁଣିଗାରେଡ଼ି ସନ୍ଦେହରେ ଯୁଧିଷ୍ଠିର କୁନ୍ଦାରିଆ ନାମକ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମରାଯିବା ସହ ବୁଦା ମଧ୍ୟକୁ ଫୋପାଡ଼ି ଦିଆଯାଇଥିଲା। ଗତ 4 ତାରିଖରେ ଏ ଘଟଣା ଘଟିଥିବା ବେଳେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କୁ ମାଡ଼ ଏବଂ ତାଙ୍କ ଉପରେ ଅତ୍ୟାଚାର ହେଇଛି। ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହିତ ବୁଦା ମଧ୍ୟକୁ ମଧ୍ୟ ଫିଙ୍ଗି ଦେଇଥିବା ନେଇ ଯାହା ସୂଚନା ରହିଛି, ଅଧିକ ଆଲୋଚନା କରିବା। ରମେଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ରମେଶ, ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପ୍ରଥମେ ମାଡ଼ ମାରିବା, ତାପରେ ବୁଦା ମୂଳକେ ଫିଙ୍ଗିଦେବା। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଯାହା ସୂଚନା ରହିଛି, 3 ଜଣଙ୍କୁ ପୋଲିସ ଏନେଇ ଗିରଫ ମଧ୍ୟ କରିଛି।
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି ତାକୁ, କିନ୍ତୁ ୟାକୁ ନେଇକରି ମଧ୍ୟ ଅଧିକା ତଦନ୍ତ କରୁଛି ଯେ ବର୍ତ୍ତମାନ ସମୟରେ ଘଟଣାଟି ଘଟିଲା କେମିତି। କାରଣ ଯଦି କହିବା ତାହେଲେ ଅନ୍ଧବିଶ୍ୱାସର ପରମ୍ପରାଟା ଆଜି ବି ବଞ୍ଚି ରହିଛି। ନାରାୟଣପାଟଣା, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ପାତ୍ରଗଡ଼ ଗାଁରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇଥିଲେ ଏବଂ ଡାକ୍ତରଖାନା ନେଇଥିଲେ। ତାଙ୍କୁ ବାରମ୍ବାର ଚିକିତ୍ସା ସହିତ ତାଙ୍କୁ ଭଲ ହୋଇନଥିଲା। କୌଣସି ସୂତ୍ରରୁ କିଏ କହିଦେଲା ତାଙ୍କୁ ଗୁଣିଆ କରାଯାଇଛି। ସେ ସନ୍ଦେହରେ ଯେହେତୁ ପୂଜା ପାଠ କରୁଥିଲେ ଏଇ ପାତ୍ରପଡ଼ା ଗାଁର ଯୁଧିଷ୍ଠିର ଜଣକ, ତାଙ୍କ ପାଖକୁ ଯାଇ ପହଞ୍ଚିଲେ, ତମେ ଗୁଣିଆ କରିଛ। ସନ୍ଦେହ କରି ତାକୁ ସିଧାସଳଖ 2 ଜଣ ସାଙ୍ଗ ସହିତ ମିଶି 3 ଜଣ ତାକୁ ନିର୍ଦ୍ଧୁମ ଗାଁରୁ ନେଇ ଆଣି ଗୋଟେ ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ତାଙ୍କୁ ପିଟିଥିଲେ ଏବଂ ହାତ ଗୋଡ଼ ବାନ୍ଧିକି କଣ୍ଟା ବୁଦାରେ ଫିଙ୍ଗି ଦେଇଥିଲେ। ସନ୍ଧ୍ୟା ହେଲା, ଘରକୁ ଯେତେବେଳେ ଯୁଧିଷ୍ଠିର ଫେରିଗଲେନି, ତାଙ୍କ ପତ୍ନୀ ସନ୍ଦେହରେ ଯୋଉମାନେ ଆସିଥିଲେ ସେମାନେ ତାଙ୍କୁ ନେଇଯାଇଥିବା କଥା ଜାଣିପାରି ସେ ଥାନାରେ ଏତଲା ଦେଲା ପରେ ପୋଲିସ ନିଜର ଟିମ୍ ସହିତ ଯାଇ ପହଞ୍ଚିଥିଲେ ଏବଂ ସେ ବୁଦାରୁ ଉଦ୍ଧାର କରି ତାକୁ ଡାକ୍ତରଖାନା ନେଇଥିଲେ। କିନ୍ତୁ ଡାକ୍ତରଖାନାରେ ମଧ୍ୟ ନାରାୟଣପଟ୍ଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟ ଗୁରୁତର ଅବସ୍ଥା ଦେଖିକି କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜକୁ ନେଇକି ଭର୍ତ୍ତି କରାଯାଇଛି। କୌଣସି କେବଳ ସେତିକି ନୁହଁ, ମାଡ଼ ମାରିବା ସହିତ ତାଙ୍କର ଆଗର 2ଟି ଦାନ୍ତକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କୁହାଯାଉଛି ଗୁଣିଆ ଯୋଉମାନେ କରୁଛନ୍ତି ଦାନ୍ତ ଭାଙ୍ଗିଦେବା କଥା, ଏଇ ପରମ୍ପରା ସେମାନଙ୍କ ସେ ଜାଗାରେ ରହିଛି। ଆପଣ ଏଠୁ ଅନୁମାନ କରିପାରୁଥିବେ, ଚିତ୍ର ଫଟୋରୁ ଦେଖିପାରୁଥିବେ କିଭଳି ନିସ୍ତୁକ ମାଡ଼ ମାରିଛନ୍ତି ଆଉ ଅନ୍ଧବିଶ୍ୱାସ ପରମ୍ପରା ଆଜି ଗାଁ ଗହଳିରେ କିଭଳି ରହିଛି। ନିଶ୍ଚିତ ରୂପେ ପୋଲିସ ଅଧିକା
ନିହାତି ତ ଗୋଟେ ଅନ୍ଧବିଶ୍ୱାସ ଗାଁ ଗହଳିରେ ଏବେ ବି ରହିଛି, କିନ୍ତୁ ଗୋଟେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯେତେବେଳେ ତାଙ୍କୁ ଘରୁ ଡାକି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଲା, ଗୁଣି ସନ୍ଦେହରେ ଯୁବକଙ୍କୁ ଏଭଳି ମାଡ଼ ମାରିଛନ୍ତି, ତାଙ୍କ ଦାନ୍ତ ମଧ୍ୟ ଭାଙ୍ଗି ଦେଇଛନ୍ତି। ତ ପରବର୍ତ୍ତୀ ସମୟରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଇଏ ପୁରା ଘଟଣାକ୍ରମ କିଭଳି ଭାବରେ ଆରମ୍ଭ ହୋଇଥିଲା ଏବଂ କ'ଣ ପାଇଁ ୟାଙ୍କ ଉପରେ ଗୋଟେ ଗୁଣି ଗାରେଡ଼ିର ସନ୍ଦେହ ହୋଇଥିଲା ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଏବେ ବି ଏମାନେ ଅଛନ୍ତି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗାଁ ଗହଳିରେ ଆଜି ବି ରହିଛି, ଯଦି ଜ୍ୱର ହୁଏ ବା ଦେହ ଖରାପ ହୁଏ ପ୍ରଥମେ ସେମାନେ ଦିଶାରୀ ପାଖକୁ ଯିବେ, ଝଡ଼ା ଫୁଙ୍କା କରିବେ। ସେଭଳି ପାତ୍ରପଡ଼ା ଗାଁରେ ଯୋଉ ଯୁଧିଷ୍ଠିର ଜଣକ ସେ ପୂଜା ପାଠ କରୁଥିଲେ, ତାଙ୍କ ପାଖକୁ ଅନ୍ୟମାନେ ଆସନ୍ତି, ପୂଜା ପାଠ ବିଷୟରେ ଜାଣନ୍ତି ଏବଂ ସବୁ କରନ୍ତି। ଯେହେତୁ ଗାଁରେ ଯୋଉ ମନ୍ଦିର ଥାଏ ତାଙ୍କୁ ଦାୟିତ୍ୱ ଦିଆଯାଏ, ସେମାନେ ପୂଜା କରନ୍ତି, ଗାଁରେ ଜଣେଇଲେ ତାକୁ ଦିଶାରୀ ରୂପେ ମଧ୍ୟ ପରିଚିତ ମିଳିଥାଏ। କିନ୍ତୁ ଏ ଯୋଉ ଗାଁର ଯୋଉ ବ୍ୟକ୍ତି ଜଣକ ତାଙ୍କୁ ପିଟା ଯୁଧିଷ୍ଠିରକୁ ପିଟିଛନ୍ତି, ସିଏ ତାଙ୍କ ବାପାଙ୍କ ଦେହ ଖରାପ ହେଲା, ଜ୍ୱର ଛାଡ଼ିଲାନି, ସେ ବାରମ୍ବାର ମେଡିକାଲ ନେଲେ କିନ୍ତୁ ତାଙ୍କର ହେଲାନି। କିନ୍ତୁ ଯେତେବେଳେ ମେଡିକାଲକୁ ଥରେ ଦୁଇଥର ଗଲା ପରେ ସେ ଆଉ ଗଲେ ନାହିଁ ଚିକିତ୍ସା ପାଇଁ ଉପର ମେଡିକାଲକୁ ବା କୋରାପୁଟକୁ ଆସିଲେ ନାହିଁ। ତେଣୁ ସେ ସମୟରେ ତାଙ୍କ ସନ୍ଦେହ ହେଲା, କିଏ କହିଲା ଆକୁ ଗୁଣିଆ କରିଦେଇଛନ୍ତି, ତେଣୁ କୋଉଠି ନେଲେ ଭଲ ହବନି। ସେଇ ଚିନ୍ତାଧାରାଟି ତାଙ୍କ ଭିତରେ ପଶିଲା ଏବଂ ଗୁଣିଆ କିଏ କରିଛି କହିଲେ ଗାଁ ଲୋକ, ଯେହେତୁ ଆଙ୍କ ସହିତ ତାଙ୍କର ଆଗରୁ ପଡୁନଥିଲା, ବିରୋଧ ଥିଲା, ତାଙ୍କ ଉପରେ ସନ୍ଦେହ କରି ସିଧାସଳଖ ତାକୁ ଯାଇ ପଚାରିଲେ ତୁ ଗୁଣିଆ କରିଛୁ, ଏବଂ ସେ ସ୍ପଷ୍ଟ କରିଛି ହଁ ମୁଁ ଗୁଣିଆ କରିଛି ବୋଲି ତାହିଁରେ ସେମାନେ କହୁଛି, କିନ୍ତୁ ଗୁଣିଆର କୌଣସି ଏଠି ଚିହ୍ନ ଭିନ୍ନ ବି ନାହିଁ। ସନ୍ଦେହରେ ତାକୁ ତୁ ପୂଜା ପାଠ କରୁଛୁ, ତୁ ଗୁଣିଆ କରୁଛୁ, ମୋ ବାପା ଦେହ ଭଲ ହଉନାହିଁ, ଏହାକୁ ଭାବି ତାକୁ ଗାଁରୁ ଦୂରକୁ ନେଇଗଲେ। ଗାଁରେ ପଚାରିଲେ ସମସ୍ତେ ଥିବେ, କେହି ଜାଣିବେ, ତାଙ୍କ ଉପରେ ସନ୍ଦେହ କରିବେ। ଗାଁରୁ ଦୂରକୁ ନେଇକରି ଗଛ ମୂଳେ ତାଙ୍କୁ ଗୋଟେ ବିଦ୍ୟୁତ ଖୁଣ୍ଟରେ ବାନ୍ଧିକି ଏଭଳି ଅତ୍ୟାଚାର କରିଛନ୍ତି। ମାନେ ସିଧାସଳଖ କହିବା, ଜ୍ୱର ବା ଦେହ ଖରାପ ହେଲେ ମଧ୍ୟ ପ୍ରଥମ ସନ୍ଦେହ ଗୁଣିଆ ଉପରେ, କିଏ କାଳେ ଗୁଣିଆ କରିଛି। କିନ୍ତୁ ଚିକିତ୍ସାକୁ ଦୂରେଇ ରହି ଗୁଣିଆ ସନ୍ଦେହରେ ଏ ଅବସ୍ଥାଟି ବର୍ତ୍ତମାନ ଭୋଗିବାକୁ ପଡୁଛି ଯୁଧିଷ୍ଠିରକୁ। ବର୍ତ୍ତମାନ ସେ ଜୀବନ ମରଣ ସହିତ ଛଟପଟ ହଉଛନ୍ତି କୋରାପୁଟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରେ। ପୋଲିସ ଏହାକୁ ନେଇ ତଦନ୍ତ କରୁଛି, ଆଉ କିଏ କିଏ ତାଙ୍କ ସୂଚନା ଦେଇଥିଲା ତାକୁ ଯେ ଇଏ ଗୁଣିଆ କରିଛି ବୋଲିକିରି ଏବଂ କାହା ସନ୍ଦେହରେ ସେ ଯାଇ ତାକୁ ପିଟାପିଟି କଲେ, ପୋଲିସ ତାକୁ ତଦନ୍ତ କରିକି ଖୋଜିବାରେ ଲାଗିଛି ବର୍ତ୍ତମାନ ସମୟରେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ ଏନେଇ ଅଧିକ ତଦନ୍ତ କରୁଛି, 3 ଜଣଙ୍କୁ ମଧ୍ୟ ଯାହା ସୂଚନା ରହିଛି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଗୋଟେ ଅଭାବନୀୟ ଘଟଣା ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଲୋକମାନେ ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ମାଡ଼ ମାରିଛନ୍ତି ସେ ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ ତମାମ ସୂଚନା ପାଇଁ ରମେଶ।